Parade! ସାବଧାନ!
ସମସ୍ତେ ଫ୍ଲାଗ ପୋଷ୍ଟ ଆଡ଼କୁ ଅନେଇବା। ଡାଇମୋଡ।
ଡାଇମୋଡ!
ସୁଜଲାं ସୁଫଲାं ମଲୟଜ ଶୀତଲାं, ସୁଜଲାं ସୁଫଲାं ମଲୟଜ ଶୀତଲାं, ଶସ୍ୟଶ୍ୟାମଲାं ମାତରं ବନ୍ଦେ ମାତରम्, ବନ୍ଦେ ମାତରम्। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ, ଫୁଲ୍ଲକୁସୁମିତଦ୍ରୁମଦଳଶୋଭିନୀ, ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ, ଫୁଲ୍ଲକୁସୁମିତଦ୍ରୁମଦଳଶୋଭିନୀ, ସୁହାସିନୀ ସୁମଧୁରବାସିନୀ, ସୁଖଦାं ବରଦାं ମାତରं ବନ୍ଦେ ମାତରम्, ବନ୍ଦେ ମାତରମ୍। ତ୍ରିଂଶକୋଟିକଣ୍ଠ କଲକଲ ନିନାଦ କରାଲେ, धृतिंसकोटि भुजै धृत खर करवाले, त्रिंशकोटि कंठ कल कल निनाद करले, द्वितिंशकोटि भुजै धृत खर करवाले, अबलके नमाय तो बोले, बहुबलधारिणीं नमामि तारिणीं रिपुदलवारिणीं मातरं वन्दे मातरं वन्दे मातरम्। তুমি বিদ্যা, তুমি ধর্ম, তুমি রীতি, তুমি মর্ম।
ପୂର୍ବରୁ ଆଜି ଆମେ ଶାନ୍ତ ସାୟଂକାଳରେ ଏଠାରେ ଏକତ୍ରିତ ହୋଇଛନ୍ତି। ଦେବଭୂମି, ପୁଣ୍ୟଭୂମି, ବେଦଭୂମି ଏ ଭାରତବର୍ଷ। ଭାରତର ମାଟି, ପାଣି, ପବନ ସୃଷ୍ଟି କରିଛି ଅନେକ ମୁନି, ଋଷି, ବ୍ରହ୍ମଯୋଗୀ, ଦାର୍ଶନିକ ଓ ବୈଜ୍ଞାନିକ। ସେହିପରି ଜଣେ ବ୍ରହ୍ମଯୋଗୀ ଶ୍ରେଷ୍ଠ ସାଧକ ଜନ୍ମ ନେଇଛନ୍ତି ଏ ମାଟିରେ। ସେ ହେଉଛନ୍ତି ମହାଯୋଗୀ ବ୍ରହ୍ମଜ୍ଞାନୀ ଶ୍ରୀ ଅରବିନ୍ଦ। ବେଦ ଉପନିଷଦ ସାହିତ୍ୟର ଅପୂର୍ବ ସମନ୍ୱୟ ଘଟିଛି ତାଙ୍କ ଜୀବନରେ। ତାଙ୍କ ଜୀବନ ଦର୍ଶନ ତାଙ୍କ ଅଭିଜ୍ଞତା ଓ ଚେତନାର ପ୍ରତିଫଳନ ବୋଲି ସେ କହିଛନ୍ତି। ସେହିପରି ଜଣେ ଶ୍ରେଷ୍ଠ ସାଧିକା ଜଗଜ୍ଜନନୀ ମା ଆବିର୍ଭୂତା ହୋଇଛନ୍ତି ତାଙ୍କ ନିକଟରେ। ସେ ହେଉଛନ୍ତି ଜଗତର ମାତା ଶ୍ରୀମା। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପୟରେ ଆଜିର ଏହି ଯୁବ ଶିବିର ତରଫରୁ ଭକ୍ତିପୂତ କରିଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନ ମହୋଦୟ ମହାଶୟଙ୍କୁ ଅନୁରୋଧ କରିବି ଆସନ ଅଳଙ୍କୃତ କରିବା ପାଇଁ। ଆମ ଗହଣରେ ଅଛନ୍ତି ଆଉ ଜଣେ ପୁଣ୍ୟବାନ ବ୍ୟକ୍ତିତ୍ୱ, ସାଧକ, ଜୀବନର ପ୍ରଥମ ପାହାଚରୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନିକଟରେ ସମର୍ପିତ ଅନୁଗୁଳ ଜିଲ୍ଲା ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ରର କର୍ଣ୍ଣଧାର ଶ୍ରୀଯୁକ୍ତ ଅରବିନ୍ଦ ପ୍ରଧାନ ମହୋଦୟ, ଆଦରଣୀୟ ପୂଜ୍ୟ ଅରୁଭାଇ ମହାଶୟଙ୍କୁ ଅନୁରୋଧ କରିବି ଆସନ ଅଳଙ୍କୃତ କରିବା ପାଇଁ। ଆମ ଗହଣରେ ଅଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାରର ଜଣେ ପୁଣ୍ୟାତ୍ମା ସାଧିକା, ଜୀବନର ପ୍ରଥମ ପାହାଚରୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ନିକଟରେ ସମର୍ପିତା ପୂଜନୀୟା ଲୋପାମୁଦ୍ରା ସାହୁ ମହୋଦୟା, ଆଦରଣୀୟ ଲୋପା ଆପା ଆସନ ଅଳଙ୍କୃତ ଗ୍ରହଣ କରନ୍ତୁ। ଆମ ଗହଣରେ ଅଛନ୍ତି ଏ ଗ୍ରାମର ଜଣେ ଉଦୀୟମାନ ବ୍ୟକ୍ତିତ୍ୱ, ଜଣେ ଶିଶୁ ବତ୍ସଳ, ଜଣେ ଶିକ୍ଷାନୁଷ୍ଠାନ ପ୍ରେମୀ ଏବଂ ଯାହାଙ୍କ ଆନୁକୂଲ୍ୟରେ ଏ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ଯାହାର ଏ ଯେଉଁ ବଗିଚାଟି ଦେଖୁଛନ୍ତି ଆପଣମାନେ, ଯେଉଁ ଉଦ୍ୟାନଟି ଦେଖୁଛନ୍ତି, ଯାହାଙ୍କର ସେ ହେଉଛନ୍ତି, ସେ ଆଉ କେହି ନୁହନ୍ତି, ଆମର ଶରତ ଚନ୍ଦ୍ର ମହାରଣା ଭାଇ। ଶରତ ଭାଇଙ୍କୁ ଅନୁରୋଧ କରିବି, ସେ ଆଜି ଆମ ଗହଣରେ ବସିବେ, ଆସନ ଅଳଙ୍କୃତ କରିବେ। ଦେବଭୂମି, ପୁଣ୍ୟଭୂମି, ବେଦଭୂମି ଏ ଭାରତବର୍ଷ। ଦେଶର ପରମ୍ପରା, ଆଦର୍ଶ, ମହାନତା ପାଇଁ ସମଗ୍ର ବିଶ୍ୱରେ ପରିଚିତ ଏ ଭାରତବର୍ଷ। ଭାରତର ମାଟି, ପାଣି, ପବନ ସୃଷ୍ଟି କରିଛି ଅନେକ ମୁନି ଋଷି, ମହାତ୍ମା, ଶିକ୍ଷାବିତ୍, ଦାର୍ଶନିକ, ବୈଜ୍ଞାନିକ। ସେହିପରି ଜଣେ ଯୋଗୀ, ଶ୍ରେଷ୍ଠ ସାଧକ, ମହାଯୋଗୀ ଜନ୍ମ ନେଇଛନ୍ତି ଏ ମାଟିରେ। ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ସେ କହୁଥିଲେ ଶଙ୍କରଙ୍କର ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତାକୁ ସେ ଖଣ୍ଡନ କରିଛନ୍ତି, କହିଛନ୍ତି ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ। ଭଗବତ ସତ୍ତା ଦର୍ଶନ ପାଇଁ ଦୂର ଦେବାଳୟ କିମ୍ବା ଉଚ୍ଚ ହିମାଳୟର ତପସ୍ୟାର ଆବଶ୍ୟକତା ନାହିଁ। ତେଣୁ ସେଇ ମହାନ ବ୍ୟକ୍ତିତ୍ୱ ଯାହା କହିଛନ୍ତି, ଆମ ଗହଣରେ ଯେଉଁମାନେ ପୁଣ୍ୟାତ୍ମା ମାନେ ଅଛନ୍ତି, ସେମାନେ ତାଙ୍କର ପଥ ପ୍ରଦର୍ଶକ। ଏବଂ ବର୍ତ୍ତମାନ ସେହି ମହାତ୍ମା ମାନଙ୍କୁ ଆମେ କିଛି ସମ୍ମାନିତ କରିବା ଏବଂ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଯତୀନ କୁମାର ସାହୁ ଭାଇଙ୍କୁ, ସେ ବର୍ତ୍ତମାନ ଆମର ପୁଣ୍ୟାତ୍ମା ମାନଙ୍କୁ କିଛି ଉତ୍ତରୀୟ ପ୍ରଦାନ କରିବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଯତୀନ ସାର୍ଙ୍କୁ, ସେ ବର୍ତ୍ତମାନ ଆମର ଶରତ ଭାଇଙ୍କୁ ତାଙ୍କର ଉତ୍ତରୀୟ ପ୍ରଦାନ କରିବେ। ନିରଞ୍ଜନ ଭାଇଙ୍କୁ ଅନୁରୋଧ କରିବି, ଟିମା ଭାଇଙ୍କୁ ଅନୁରୋଧ କରିବି, ସେ ଆମର ଲୋପା ଆପାଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ପପୁ ଭାଇଙ୍କୁ ଅନୁରୋଧ କରିବି, ଆମର ଅରୁ ଭାଇଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ଅନିଲ ଭାଇଙ୍କୁ ଅନୁରୋଧ ରଖିବି, ସେ ଆମର ପବିତ୍ର ଭାଇଙ୍କୁ ଉତ୍ତରୀୟ ପ୍ରଦାନ କରିବେ।
ବର୍ତ୍ତମାନ ଯତୀନ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆମ ପାଇଁ ଯିଏ ଆଜି ସମୟ ବାହାର କରିକି ଏତେ ମୂଲ୍ୟବାନ ସମୟ, ସେ ହେଉଛନ୍ତି ଆମ ମହାବିଦ୍ୟାଳୟର ଯୁବ ଅଧ୍ୟାପକ ଡକ୍ଟର ଅରୁଣୋଦୟ ସ୍ୱାଇଁ। ମୁଁ ନିରଞ୍ଜନ ଭାଇକୁ ଅନୁରୋଧ କରିବି ଡକ୍ଟର ଅରୁଣୋଦୟ ସ୍ୱାଇଁଙ୍କୁ, ଅରୁଣୋଦୟ ସାର୍ଙ୍କୁ ଉତ୍ତରୀୟ ପ୍ରଦାନ କରିବେ।
ମୁଁ ବର୍ତ୍ତମାନ କହୁଥିଲି ଶଙ୍କରଙ୍କର ବ୍ରହ୍ମ ସତ୍ୟ ଜଗତ ମିଥ୍ୟାକୁ ପୁଣ୍ୟାତ୍ମା ଶ୍ରୀ ଅରବିନ୍ଦ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ବ୍ରହ୍ମ ସତ୍ୟ, ଜଗତ ମଧ୍ୟ ସତ୍ୟ। ଭଗବତ ସତ୍ତା ଦର୍ଶନ ପାଇଁ ଦୂର ଦେବାଳୟ କିମ୍ବା ଉଚ୍ଚ ହିମାଳୟର ତପସ୍ୟାର ଆବଶ୍ୟକତା ନାହିଁ। ଘର ସଂସାର ମଧ୍ୟରେ ନିଜର ଆତ୍ମସମର୍ପଣ ଜରିଆରେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମିଳିପାରିବ। ଧୂଳି ଧୂସରିତ ସଂସାରରେ ଈଶ୍ୱରଙ୍କୁ ପାଇବାର ପଥ ସେ ଦେଖାଇଥିଲେ। ଆମକୁ ଦିବ୍ୟ ମାନବ ହେବାକୁ ହେବ। ଦିବ୍ୟ ମାନବ ଦିବ୍ୟ ସମାଜ ଗଠନ କରିପାରିବ। ତପସ୍ୟା, ଆକାଂକ୍ଷା, ଜଟାଜୁଟର ଆବଶ୍ୟକତା ନାହିଁ। ଭଗବତ ସତ୍ତାର ଦର୍ଶନ ନିମନ୍ତେ ମନୁଷ୍ୟକୁ ତ୍ରିବିଧ ସ୍ତର ଦେଇ ଗତି କରିବାକୁ ହୁଏ। ଗୋଟିଏ ହେଉଛି, ପ୍ରଥମ ହେଉଛି ଆସ୍ପୃହା, ଆସ୍ପିରେସନ, ଆଉ ଗୋଟେ ହେଉଛି ପ୍ରତ୍ୟାଖ୍ୟାନ, ରିଜେକ୍ସନ, ଆଉ ଗୋଟେ ହେଉଛି ସରେଣ୍ଡର, ସମର୍ପଣ। ପ୍ରଥମ ଜିନିଷ ଆସ୍ପିରେସନ। ଆମ ଭିତରେ ଗୋଟେ ଆସ୍ପିରେସନ ରହିବା ଦରକାର। ମନୁଷ୍ୟ ହୃଦୟରେ ଆନ୍ତରିକତା ରହିବା ଦରକାର। ଭଗବାନଙ୍କ ନିକଟକୁ ପହଞ୍ଚିବା ପାଇଁ ମନୁଷ୍ୟ ନିକଟରେ ଆନ୍ତରିକତା ଥିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ପ୍ରତ୍ୟାଖ୍ୟାନ। ଭୋଗ ବିଳାସ ଐଶ୍ୱର୍ଯ୍ୟକୁ ଆମେ ପ୍ରତ୍ୟାଖ୍ୟାନ କରିବା ଦରକାର ଏବଂ ସେଇଗୁଡ଼ିକୁ ଆମେ ଆମର ବିଭିନ୍ନ ମହାଶୟ ମାନେ ଆମକୁ କହିବେ, ମୁଁ ଖାଲି ଟିକେ କହିଦଉଛି। ଭୋଗ ବିଳାସ ଐଶ୍ୱର୍ଯ୍ୟକୁ ଆମେ ପ୍ରତ୍ୟାଖ୍ୟାନ କରିବା। ଆଉ ଗୋଟେ ଜିନିଷ ହଉଛି, ତୃତୀୟ ଜିନିଷ ହଉଛି ସମର୍ପଣ। ସମର୍ପଣ ବା ପରମେଶ୍ୱରଙ୍କ ନିକଟରେ ଆମକୁ ସମର୍ପଣ କରିବାକୁ ହେବ। ଆମକୁ ଆତ୍ମସମର୍ପଣ କରିବାକୁ ହେବ। ପରମେଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ ଆମେ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବା। ଆମେ ଯୋଉ ଦୁଃଖ ଦୈନ୍ୟ ସଂସାର ଭିତରେ ଆମେ ଯୋଉ ଦୁଃଖରେ କାଳ କାଟୁଛେ, ଯଦି ପରମେଶ୍ୱରଙ୍କ ନିକଟରେ ଆମେ ସମର୍ପଣ କରିଦେବା, ତାହେଲେ ଆମର ଦୁଃଖ କିଛିକାଂଶରେ ଲାଘବ ହେଇଯିବ। ତେଣୁ ଯୋଗ ଦ୍ୱାରା ପୂର୍ଣ୍ଣତା ପ୍ରାପ୍ତି, ପରମେଶ୍ୱର ପ୍ରାପ୍ତି ତାଙ୍କ ଜୀବନ ଦର୍ଶନର ମୁଖ୍ୟ ଚିନ୍ତାଧାରା ଥିଲା। ବ୍ୟକ୍ତିତ୍ୱର ମୂଳ କେନ୍ଦ୍ର ଥିଲା ଚେତନା ସତ୍ତା। ବ୍ୟକ୍ତିତ୍ୱର ସଂଗଠନ ଏହା ଦ୍ୱାରା ସାଧିତ ହୋଇଥାଏ ବୋଲି ସେ କହୁଥିଲେ। ଆଧ୍ୟାତ୍ମିକ ଶକ୍ତି ବଳରେ ଅବଗତ ହେଲେ ଏ ଜଗତରେ ପରମାଦିତ୍ୟ ଅତି ମାନସ ବ୍ୟକ୍ତିର ଅବତରଣ ଫଳରେ ଏଠି ସମ୍ଭବ ହୋଇପାରିବ। ଅନେକ ସାଧନା ପରେ ମାନବ ଅତି ମାନସ ସ୍ତରରେ ପରିଣତ ହେବ। ଅତି ମାନବ ଦିବ୍ୟ ମାନବ ହେବ ଏବଂ ଏହି ଦିବ୍ୟ ମାନବ ଭଗବତ ପୁରୁଷ ବା ପରମେଶ୍ୱର ହେଇପାରିବ। ଈଶ୍ୱର ଅବତରଣର ଚାରୋଟି ସୋପାନ ସେ କହିଥିଲେ: ସତ୍, ଚିତ୍, ଆନନ୍ଦ, ଅତି ମାନସ। ସତ୍ ଯାହା ଥିଲା ରହିବ ଏବଂ ଚେତ୍ ଚେତନାଶୀଳ ଥିଲା, ଅଛି, ରହିଥିବ ମଧ୍ୟ। ଆନନ୍ଦ ପୂର୍ଣ୍ଣ ଆନନ୍ଦରେ ଥିଲା, ଅଛି, ରହିଥିବ ମଧ୍ୟ। ଅତି ମାନସ ପରମବ୍ରହ୍ମରେ ଏଠାରେ ବିଶ୍ୱାତୀତର ବିଶ୍ୱଗତ ହେଲେ ଅନନ୍ତରୁ ଶାନ୍ତ, ଅବ୍ୟୟରୁ ବ୍ୟୟ, ଅଖଣ୍ଡରୁ ଖଣ୍ଡ, ଅଭିନ୍ନରୁ ଭିନ୍ନ, ଏକତ୍ୱରୁ ଏକାଧିକ ହେଲେ ଶ୍ରୀମା ଶ୍ରୀ ଅରବିନ୍ଦ ଏହି ଅତିମାନବ ଶକ୍ତିକୁ ପୃଥିବୀରେ ଅବତରଣ କରାଇଛନ୍ତି। ଏହି ଶକ୍ତି ଦ୍ୱାରା ମନୁଷ୍ୟର ପ୍ରାଣ, ମନ, ଈଶ୍ୱର, ଶରୀର ରୂପାନ୍ତରିତ ହେବ। ସେ ଦେହ, ମନ, ପ୍ରାଣ ଦ୍ୱାରା ପରିଚାଳିତ ହୋଇ ଅତିମାନସ ଶକ୍ତି ଦ୍ୱାରା ପରିଚାଳିତ ହେବ। ଅତିମାନସ ଶକ୍ତି ଦ୍ୱାରା ପରିଚାଳିତ ହେଲେ ମାନବ ହେବେ ନୂତନ ସତ୍ୟ ଯୁଗର ଅଗ୍ରଦୂତ। ତେଣୁ ଆମେ ଏଇଭଳି ଭାବରେ ଏବଂ ମନୁଷ୍ୟ ଆରୋହଣର ଚାରୋଟି ସୋପାନ ଦେଇ ସେ କହିଥିଲେ: ଶରୀର, ପ୍ରାଣ, ଚୈତସତା, ମନ। ତେଣୁ ଯୋଉ ଏଇ ଜିନିଷ ଗୁଡ଼ିକ ହେଲେ ଆମ ଭିତରେ ଚେତନା ଶକ୍ତି ବିଖଣ୍ଡିତ ହେଇଛି, ଅଜ୍ଞାନ ଚେତନା ଶକ୍ତିକୁ ବିଖଣ୍ଡିତ କରିଛି, ଅଜ୍ଞତା ଅନ୍ଧକାର ରାଜ୍ୟ ଭରି ରହିଛି, ଚେତନା ଆଜି ସଂକୁଚିତ, ବିଭିନ୍ନ ଆବେଗ ପ୍ରବୃତ୍ତି କାମନା ବାସନା ଚେତନା ଶକ୍ତିକୁ ଅବଗୁଣ୍ଠିତ କରୁଛି। ପ୍ରାଣୀମାନେ ଏହି ସ୍ତରରେ ରହିଥାନ୍ତି। ଚେତନା ସ୍ତର ଅପେକ୍ଷାକୃତ ଅଧିକ, ମନ ତାହାର ବିଚାର ବୁଦ୍ଧିର ପ୍ରଭାବ ସୁସ୍ପଷ୍ଟ। ସାଧାରଣ ମନୁଷ୍ୟ ଏହି ସ୍ତରରେ ଥାଏ। ମନ ହଉଛି ମନୁଷ୍ୟ ଆରୋହଣର ଚାରୋଟି ସୋପାନ ଯେ କହିଲେ ଶରୀର, ପ୍ରାଣ, ଚୈତସତା, ମନ। ମନ ସ୍ତରରେ ଚେତନା ବିଶ୍ୱାତୀତ ବିଶ୍ୱଗତ ଭୂମିରୁ ଶେଷରେ ବ୍ୟଷ୍ଟିଗତ ହୁଏ। ମୁଁ ଅଯଥା କିଛି କହିବାକୁ ଯାଉନି, ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତେଣୁ ମୁଁ ବର୍ତ୍ତମାନ ଅନୁରୋଧ ରଖିବି। ଆଜିର ବହୁମୂଲ୍ୟ ସମୟକୁ ନଷ୍ଟ କରିବାକୁ ଚାହୁଁନି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ଲୋପା ଆପା, ଶ୍ରୀମତୀ ଲୋପାମୁଦ୍ରା ସାହୁଙ୍କୁ ଅନୁରୋଧ କରିବି, ଆଜିର ଟପିକ ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଆମ୍ଭମାନଙ୍କୁ କିଛି ଭାଷଣ ଦେବେ ଏବଂ କହିବେ ଏବଂ ଆମକୁ ଆଗକୁ ନେବେ।
ॐ आनन्दमयि चैतन्यमयि सत्यमयि परमे। ॐ आनन्दमयि चैतन्यमयि सत्यमयि परमे। ॐ तत्सवितुर्वरं रूपं ज्योतिः परस्य धीमहि यन्नः सत्येन दीपये सत्येन दीपये। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଆଜି Second Sri Aurobindo Youth and Student Education Camp। ପ୍ରଥମ ଥର ମୁଁ ଏଇ କ୍ୟାମ୍ପକୁ ଆସିଛି, ମୋତେ ଯତୀନ ଭାଇ କହିଥିଲେ। ଆଜି ମା ପ୍ରଭୁଙ୍କ ସହିତ ତୁମମାନଙ୍କ ଗହଣରେ ମୋତେ ଯେଉଁ ସମୟ ଅତିବାହିତ କରିବାର ପରମ ସୌଭାଗ୍ୟ ମା ଦେଇଛନ୍ତି, ସେଥିପାଇଁ ମୁଁ ମାଙ୍କ ନିକଟରେ ଅଶେଷ କୃତଜ୍ଞତା ଅର୍ପଣ କରୁଛି। ଅଯତୀନ ଭାଇଙ୍କୁ ଏବଂ ତାଙ୍କର ସମସ୍ତ ସହକର୍ମୀ ବୃନ୍ଦମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏଇ ସଭାରେ, ଯେଉଁ ଇଭିନିଂ ସେସନରେ ମୋତେ ଗୋଟେ ବଡ଼ ଟପିକର ବକ୍ତା ହିସାବରେ ଦେଇ ଦେଇଛନ୍ତି ଯତୀନ ଭାଇ, ଯାହାର ଯୋଗ୍ୟ ବୋଲି ମୁଁ ନିଜକୁ ମାନେ ଅନୁଭବ କରୁନି, ସେଇ ସ୍ତରରେ ପହଞ୍ଚିନି ଚେତନାର ସେହି ସ୍ତରରେ, ଯେଉଁ ସ୍ତରରେ ମୁଁ ତୁମମାନଙ୍କୁ ମୋ ଶବ୍ଦ ମାଧ୍ୟମରେ ପ୍ରଭାବିତ କରିପାରିବି। କିନ୍ତୁ ମାଙ୍କର ସନ୍ତାନ ହିସାବରେ ଗ୍ୟାପ୍ ରହିଛି, ତାକୁ ଓଭରକମ୍ କରିବା ଆଉ ଆମ ଗୋଲ ପାଖରେ ଆମେ ପହଞ୍ଚି ପାରିବା, ଆମେ ତାକୁ ଆଚିଭ୍ କରିପାରିବା। ଏ ସ୍କିଲ୍ କହିଲେ ଆମେ ନର୍ମାଲି ଏକ୍ସଟର୍ନାଲି ଦେଖିବାକୁ ଗଲେ, ବାହ୍ୟ ଭାବରେ ଯେଉଁମାନେ ପଢୁଛନ୍ତି ଷ୍ଟୁଡେଣ୍ଟ, ସେମାନେ ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ନିଜର ଦକ୍ଷତା ଦେଖେଇବା ପାଇଁ ଚେଷ୍ଟା କରନ୍ତି କିମ୍ବା ପାଠରେ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଗତ କ୍ଷେତ୍ରରେ ମଧ୍ୟ ନିଜର ଦକ୍ଷତା ପ୍ରଦର୍ଶନ କରନ୍ତି। ଏସବୁ ଦକ୍ଷତା ଆହୁରି କିପରି ବିକଶିତ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଟ୍ରେଣ୍ଡ ହଉ।
ମୋ ସହିତ ସମସ୍ତେ ଗୋଟେ ମନ୍ତ୍ର କହିବା। ସିଧା ହେଇକି ବସିବା, ଅଣ୍ଟା ସିଧା। ନିଦ ଲାଗୁଛି କି? କାଲିଠୁ ପରିଶ୍ରମ ଜୋର ଚାଲିଛି ନା, ନିଦ ଲାଗୁନି ତ? ମନ୍ତ୍ର ଟିକେ କହିବା, ତାପରେ ପୁଣି ଆଲୋଚନା ଭିତରକୁ ଯିବା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ମୀରାମ୍ବିକାୟୈ। ଓମ୍ ନମୋ ଭଗବତେ ଶ୍ରୀ ମୀରାମ୍ବିକାୟୈ। असतो मा सद्गमय, तमसो मा ज्योतिर्गमय, मृत्युर्मामृतं गमय। ॐ शान्तिः शान्तिः शान्तिः। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଅପା ଭାଇ, ଆମ ଗହଣରେ ଅଛନ୍ତି ପବିତ୍ର ଭାଇ, ଲୋପା ଅପା ଏବଂ ଆମର ପ୍ରିୟ ଭାଇ, ଏଇ ପବିତ୍ର ଭୂମିର ଯିଏ ଯୋଉଠି ଆମେ ଏ କାର୍ଯ୍ୟକ୍ରମ କରୁଛେ, ଶରତ ଭାଇ, ଏବଂ ଏଇଠି ଆମେ ସମସ୍ତେ ଏକତ୍ରିତ ହେଇଛେ ଯେଉଁଠାରେ ଏ ମହାନ ଯଜ୍ଞର କାର୍ଯ୍ୟ ଚାଲିଛି। ଇଏ ଏକ ଏମିତି ସେମିତି କାର୍ଯ୍ୟକ୍ରମ ନୁହେଁ। ଏଇଠି ଆମେ ସମସ୍ତେ ଯୋଉମାନେ ଉପସ୍ଥିତ ଅଛନ୍ତି, ମା ଲେଖିଲେ କଣ? Those who are chosen has been chosen by him. ଯେଉଁମାନେ ତାଙ୍କୁ ବାଛିଛନ୍ତି ସେମାନେ ତାଙ୍କ ଦ୍ୱାରା ବଛା ହେଇଛନ୍ତି। ତେଣୁ ଆମେ ସମସ୍ତେ ଏଇ ଯୋଉ ପବିତ୍ର ମାଟିରେ ଏକାଠି ହେଇଛେ ଆଜି ଏଇ ସନ୍ଧ୍ୟାବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆସନ୍ତାକାଲି ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଏଇ ଦେଢ଼ ଦିନ ଭିତରେ ଆମେ ଚେଷ୍ଟା କରିବା, ଇଏ କୌଣସି ଦୀକ୍ଷା ଧର୍ମର କାର୍ଯ୍ୟକ୍ରମ ନୁହେଁ, କୌଣସି ଧାର୍ମିକ ଆଲୋଚନା ନୁହେଁ, ଇଏ ଏକ ମହାନ ଭବିଷ୍ୟତ ପାଇଁ ଆମ ସମସ୍ତଙ୍କର ପ୍ରସ୍ତୁତି, ଯେଉଁଥିପାଇଁ ଆମେ ବହୁତ ଭାଗ୍ୟବାନ ମନେ କରିବା ନିଜକୁ, କାରଣ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଉତ୍ସବ ଭିତରେ ଦେଇକି ଆମେ ଗତି କରୁଛେ। ଭାରତବର୍ଷର 75ତମ ସ୍ୱାଧୀନତା ଦିବସ ଭିତର ଦେଇକି ମଧ୍ୟ ଗତି କରୁଛେ। ଆମେ ସମସ୍ତେ ପ୍ରଥମ ଥର ନା ୟା ଆଗରୁ ଶିବିରରେ ସମସ୍ତେ ଯୋଗ ଦେଇଥିଲେ? କେତେ ଜଣ ନୂଆ ପ୍ରଥମ ଥର ପାଇଁ ଏଇ ଶିବିରରେ ଯୋଗଦାନ କରିଛନ୍ତି? ପ୍ରଥମ ଥର ପାଇଁ। ଆଗରୁ କୋଉମାନେ ଶିବିରରେ ଯୋଗ ଦେଇଥିଲେ? ପୁରୁଣା ଅଳ୍ପ କିଛି ଅଛନ୍ତି, ମୁଁ ବି ଅଛି। ପାଠଚକ୍ରରେ କେତେ ଜଣ ବସୁଛନ୍ତି? ସମସ୍ତେ ହାତ ପକେଇ ଦିଅନ୍ତୁ। ସମସ୍ତେ ନୂଆ କରି ଆରମ୍ଭ କରିଥାନ୍ତି। ଏଇ ଶିକ୍ଷା କେନ୍ଦ୍ରରୁ ଅନୁଗୁଳ ଯାଇଥିଲେ ପ୍ରଥମ ଥର ପାଇଁ, ପୁଣି ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ପୁଣି କରୋନା ପୂର୍ବରୁ ଏଠି ଗୋଟେ ବର୍ଷ ପାଳନ ହେଇ ସାରିଲାଣି। ଆମେ ପୁଣି ଏଇଥର ଗୋଟେ ବିଶେଷ ପରିସ୍ଥିତି ବା ବିଶେଷ ସମୟ ଭିତରେ ଦେଇକି, ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆଜି ଆଉ କାଲି ଆମେ 2 ଦିନ ଯେଉଁ ସ୍କିଲ୍ କଥା କିଛି ସମୟ ଆଗରୁ ପଢିଲେ, ତାର ପ୍ରସ୍ତୁତି କାହିଁକି ରହିବ, କଣ ମା ଶ୍ରୀଅରବିନ୍ଦ ଆମକୁ କହି ଯାଇଛନ୍ତି, ତାଙ୍କର ଜୀବନର ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ, କଣ ପାଇଁ ସିଏ ନୂତନ ଭବିଷ୍ୟତ ଭାରତର ମାନବ ସମାଜର ପ୍ରତିଷ୍ଠା ବା ଭବିଷ୍ୟତ ଯେଉଁ ବିବର୍ତ୍ତନ ଧାରାରେ ଆଗକୁ ଯିବା ପାଇଁ ଚାହୁଁଛି। କାରଣ ଆମେ ପଥର ଥିଲେ, ଉଦ୍ଭିଦ ହେଲେ, ପଶୁ ହେଲେ, ବର୍ତ୍ତମାନ ମଣିଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛନ୍ତି, ହଁ କି ନାହିଁ? ଆମେ ନିଜକୁ ବର୍ତ୍ତମାନ ଯୋଉ ଟିକେ ଆଗରୁ କହୁଥିଲେ, ମୁଁ ଖାଲି ଚୁମ୍ବକୀୟ ଭାବରେ କହିଦେବା ପାଇଁ ଚାହୁଁଛି, ବୁଦ୍ଧିର ସର୍ବୋତ୍ତମ ଅବସ୍ଥାରେ ଆମେ ନିଜକୁ ଭାବୁଛେ ଯେ ଆମେ ହଉଛେ ସର୍ବୋଚ୍ଚ, ହଁ କି ନାହିଁ? ଆମଠାରୁ କିଏ ଶ୍ରେଷ୍ଠ ଅଛି? ଅଛି? ଆମଠାରୁ ଆଉ କିଏ ଶ୍ରେଷ୍ଠ ନାହାନ୍ତି ସେ କହୁଛି। ଆମେ ବର୍ତ୍ତମାନ ସେଇ ଅବସ୍ଥା ଭିତରେ ଗତି କରୁଛେ। ଆମେ ରାମାୟଣର ଗୋଟେ ଯୁଗ ବିତେଇ ସାରିଛେ ଶ୍ରୀରାମଚନ୍ଦ୍ରଙ୍କ ସହିତ, ଶ୍ରୀକୃଷ୍ଣଙ୍କର ମହାଭାରତର ଯୁଦ୍ଧରେ ଯୁଦ୍ଧ କରି ସାରିଲେଣି, ମାଙ୍କଡରୁ ମଣିଷ ହେଇ ସାରିଲେଣି। ତଥାପି ଆମେ ବର୍ତ୍ତମାନ ସେଇ ଅବସ୍ଥାରେ ଅଛେ ଯେଉଁଠି ଭାବୁଛେ ଯେ ଆମେ ହିଁ ହଉଛେ ସର୍ବଶ୍ରେଷ୍ଠ। ଅହଙ୍କାର ମିଥ୍ୟାଚାରର ଏମିତି ଗୋଟେ ଅନ୍ଧକାର ଆମକୁ ଢାଙ୍କି ରଖିଛି, ଆମେ ଭାବି ପାରୁନାହାନ୍ତି ଯେ ଆମେ ଗୋଟେ ନୂଆ ଭାବରେ ଜୀବନ ବଞ୍ଚି ପାରିବା ବା ଆମର ଗୋଟେ ଆଉ କିଛି ଲକ୍ଷ୍ୟ ନେଇକି ଆମେ ଆସିଛେ। ଭଗବାନ ମଣିଷକୁ ତିଆରି କରିଥିବେ ଏମିତି ମାରପିଟ ହେବା ପାଇଁ? ଆମେ ରାମାୟଣରେ ଦେଖିଛେ, ସକାଳ ହେଲେ ଶ୍ରୀରାମଚନ୍ଦ୍ର ରାଜା ହେବେ, ରାତିରେ ଫୋଡାଫୋଡି ହେଇଗଲା ଘର ଭିତରେ, ହଉଛି ନା ହଉନି? ସକାଳୁ ଉଠିଲା ବେଳକୁ ଯୁଦ୍ଧର ପରିସ୍ଥିତି ନା, ବାପା ପୁଅକୁ କହିପାରୁନି, ବଡ କଷ୍ଟରେ କହୁଛି, ପୁଅ ଯିବା ପାଇଁ ରାଜି। ଏ ବିଚିତ୍ର କାହାଣୀ ଏବେ ବି ଚାଲିଛି ଆମ ଘର ମାନଙ୍କରେ, ଚାଲିଛି ନା ଚାଲିନି? ସବୁ ଗୁଣର ବ୍ୟକ୍ତିତ୍ୱ ଧରିକି ଆମେ ଚାଲିଛେ, କିନ୍ତୁ ବେଶୀ କିଏ ଆମକୁ ନେଇକି ଚାଲୁଛି? ମିଥ୍ୟାତ୍ୱ ଚାଲୁଛି ନା ଚାଲୁନି? କଣ ତାହେଲେ ଆମ ଜୀବନର ଉଦ୍ଦେଶ୍ୟ? ଭଗବାନ ଏଇଥିପାଇଁ ତିଆରି କରିଥିବେ। କେତେ ତ ଯୁଦ୍ଧ ସାରି ସାରିଲେଣି, ତଥାପି ଏବେ ଭାଇ ଭାଇ ଭିତରେ ଯୁଦ୍ଧ ଚାଲିଛି। ରୁଷ ୟୁକ୍ରେନର ଚାଲିଛି ନା ଚାଲିନି? ସେମାନେ କିଏ ଦି ଜଣ? ଦିଟା ଦେଶ ନା ଦି ଭାଇ? ତାଙ୍କୁ କିଏ କଣ୍ଟ୍ରୋଲ କରୁଛି? କିଏ ଯୁଦ୍ଧ ଲଗାଉଛି? ଆଉ ଗୋଟେ କିଏ? ହଁ କି ନାଇଁ? ଆମେ ତାହେଲେ ଆମ ଜୀବନର ଲକ୍ଷ୍ୟ କୁଆଡକୁ ଯିବା? କଣ ଆମର ଉଦ୍ଦେଶ୍ୟ? ବହୁତ ସ୍କୁଲ କଲେଜ ଚାଲିଛି ଭାରତ ବର୍ଷରେ, ବହୁତ ଶିକ୍ଷା କେନ୍ଦ୍ର ଖୋଲି ଚାଲିଛି। ଏଇଠି ଆମେ ଅଳ୍ପ କେତେ ଜଣ ଏଇଠି ବସିଛେ ଏକାଠି, ମା ଶ୍ରୀଅରବିନ୍ଦଙ୍କ କଥା ଶୁଣୁଛେ। କାହିଁକି ଆମେ ଏତିକି ବଛା ହେଇକି ବର୍ତ୍ତମାନ ଆସିଲେ? ଆହୁରି ବି ସାଙ୍ଗମାନଙ୍କୁ ଆପଣମାନେ ଡାକିଥିବେ, ସାର୍ ବି ଡାକିଥିବେ, ସମସ୍ତେ ହୁଏତ ଆସିପାରିନାହାନ୍ତି, କୌଣସି କାରଣରୁ ଆସିପାରି ନଥିବେ, କିନ୍ତୁ ଯୋଉମାନେ ଇଚ୍ଛା ନ କରିକି ଆସିଥିବେ, ଏମିତି ବି ଥିବେ ନା ଥିବେନି? ଆମେ କାହିଁକି ଏଠି ଏକାଠି ହେଲେ ବସିଲେ? ୟା ପଛରେ ରହସ୍ୟ କଣ? ଏଇ ଯୋଉ ଯଜ୍ଞର ବେଦୀ ପାଠଚକ୍ର ଯୋଉ ଆମେ କରୁଛେ, ପ୍ରତି ସପ୍ତାହରେ ଶିବିର କରୁଛେ, ଏଇ କାର୍ଯ୍ୟକ୍ରମ ହେଉଛି ଏକ ମହାନ ଭବିଷ୍ୟତ ମାନବ ଜାତି ସୃଷ୍ଟି ପାଇଁ ଆମେ ଏକ ବାତାବରଣ ତିଆରି କରୁଛେ, ଯାହା ଭିତର ଦେଇକି ସେ ଅଗ୍ନି ସମଗ୍ର ଜଗତରେ ପ୍ରଜ୍ୱଳିତ ହବ। ଆମେ ଜାଣିପାରୁନେ ସୂକ୍ଷ୍ମରେ ଏହାର ପ୍ରଭାବ କେତେ ରହିଛି। ବହୁତ ଯୁବଗୋଷ୍ଠୀ ବର୍ତ୍ତମାନ ଦୁଃଖ କଷ୍ଟ ଯନ୍ତ୍ରଣା ହତାଶ ନିରାଶ ଭିତରେ ଡୁବିକି ଅଛନ୍ତି। ଭାରତ ସେଥିରେ ଏକ ନମ୍ବର ବୋଲି ଜଣା ଅଛି ତ? ଜଣା ଅଛି? ଯୁବଗୋଷ୍ଠୀ ବେଶୀ ସୁଇସାଇଡ କିଏ କରୁଛନ୍ତି ବର୍ତ୍ତମାନ? ଯୁବପିଢି ହତାଶ ନିରାଶ ଭିତରେ। କାହିଁକି? ପାଠ ଭଲ ହଉଛି, ଟପର ହଉଛନ୍ତି, ବଢିଆ ଚାକିରି କରୁଛନ୍ତି, ହଠାତ୍ କଣ ମୁଣ୍ଡ ଭିତରେ ଆସୁଛି, କୁଆଡେ ଚାଲି ଯାଉଛି। କାହିଁକି? ଆମ ଭିତରେ କିଛି ଅସୁବିଧା ରହିଛି ଜନ୍ମ ସମୟରୁ, ଆମର ଶିକ୍ଷାକୁ ନେଇକି, ଆମର ପରିବେଶକୁ ନେଇକି ଆମେ ଅସଲ ଜୀବନର ଲକ୍ଷ୍ୟ କଣ ଜାଣୁନାହାନ୍ତି। ସେଥିପାଇଁ ଆମେ ଚେଷ୍ଟା କରିବା, ଆଜି ଦିନଟେ ଅଛି, କାଲି ଦିନଟେ ଅଛି, ଯୋଉ ନୀରବର କଥା କହୁଥିଲେ, କାରଣ ଶିବିର ଅର୍ଥ ଶୃଙ୍ଖଳା। ଶୃଙ୍ଖଳା ଅର୍ଥ ଆମ ଦୈନନ୍ଦିନ ଜୀବନକୁ ଆମେ ଶୃଙ୍ଖଳାଗତ ମାତ୍ରାରେ ଯେଉଁ ପାଳନ କରିପାରୁନାହାନ୍ତି, ଏଇ ଗୋଟେ ଦେଢ ଦିନ ଭିତରେ କମ ସେ କମ ପ୍ରୟାସ କରିବା ଦୈନନ୍ଦିନ ଜୀବନଟାକୁ ଆମେ କେମିତି ସୁନ୍ଦର ଭାବରେ ବଞ୍ଚି ଶିଖିବା। ଗୋଟେ ଦିବ୍ୟ କର୍ମ ବା ଦିବ୍ୟ ଜୀବନ କଥା ଯେଉଁ ବିଷୟବସ୍ତୁ ରହିଛି, ଆମେ ସମସ୍ତେ କି ଭାବେ କାମ କରନ୍ତି? ଗୋଟେ ସାଧାରଣ ଭାବେ କାମ କରନ୍ତି, ଗୋଟେ ଦିବ୍ୟ ଭାବରେ କାମ କରନ୍ତି। ଦି ପ୍ରକାର କର୍ମ ଅଛି। ଅର୍ଜୁନ ସର୍ବଶ୍ରେଷ୍ଠ ଧନୁର୍ଧାରୀ ନା ନୁହନ୍ତି? ସର୍ବଶ୍ରେଷ୍ଠ ତ। ମହାଭାରତ ଯୁଦ୍ଧ ହବ, ସେପଟେ ଆସିଗଲେଣି ସୈନ୍ୟ ସାମନ୍ତ, ଏପଟେ ଆସିଗଲେଣି ରେଡି ଯୁଦ୍ଧ ପାଇଁ। ଯେମିତି ଆମେ ମୋବାଇଲରେ ଏବେ ଖେଳୁଛେ ନା, କଣ ସେଟା, କି ଗେମ୍? ତମେ ବି ଖେଳୁଛ? ତମେ ତ ବେଶୀ ଯୋଉ କହୁଛ, ସେମାନେ କମ କହୁଛନ୍ତି। ସମସ୍ତେ ତାମାନେ ସେଥିରେ ଆକ୍ୱେଣ୍ଟେଡ। ସତରେ ଯଦି ଯୁଦ୍ଧ କରିବା ପାଇଁ ଅବିକା ଭାରତ ବର୍ଷ ଆହ୍ୱାନ ଦବ, ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ଦେବେ, ଯିବା ଆମେ? କାହିଁକି? ମା ଶ୍ରୀ ଅରବିନ୍ଦ ପିଲାଙ୍କୁ ଖୁବ ଭଲ ପାଆନ୍ତି, ସେ ସେମାନଙ୍କୁ ଖୁବ ସ୍ନେହ କରନ୍ତି। ମା ପିଲାମାନଙ୍କୁ ଖୁବ ସାହସୀ, ବୀର, ସ୍ପଷ୍ଟବାଦୀ, ଯେ ସିଧା ସିଧା ସଫା କଥା କହେ ହେବାକୁ ଉତ୍ସାହିତ କରନ୍ତି। ଆମ ଭିତରେ ବୀର, ସାହସୀ, ସ୍ପଷ୍ଟବାଦୀ ଭିତରୁ କେତେ ଜଣଙ୍କର ଅଛି? ଏଇ କାହାର ଅଛି ବୀରତ୍ୱ ଭାବ? ଭିଡିଓ ଗେମରେ ହିଁ ଆମ ଜୀବନଟା ବୀରତ୍ୱ ଦେଖାନ୍ତି ଆମେ, ହଁ କି ନାଇଁ? ଭାରତ ବର୍ଷ ପାଇଁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଯଦି ଆସିବ, ଆମେ ଯିବା କି? ସେ ସାହସ କାହିଁକି ନାହିଁ ଭାରତୀୟଙ୍କ ଭିତରେ, ବିଶେଷ କରି ଯୁବପିଢି ମାନଙ୍କ ଭିତରେ? ଆମେ ପାଶ୍ଚାତ୍ୟର ସବୁ ସଭ୍ୟତା, ତାଙ୍କର ସବୁ ଆଦର୍ଶ କପି ପେଷ୍ଟ ହେଇଯାଉଛି। ଚକଚକ ହବା, ତାଙ୍କ ଡିଜାଇନ ସବୁ ଆଦରୁଛେ ନା ଆଦରୁନେ? ତାଙ୍କ ଷ୍ଟାଇଲ, ତାଙ୍କ ଯୋଉ ଢାଞ୍ଚା ପୁରା ଆମେ କପି କରୁଛେ ନା କରୁନେ? କିନ୍ତୁ ଆମର ଯୋଉ ଅସଲ ପରିଚୟ ସେଟା କାହିଁକି ଆସିନି, କାହିଁକି ନାହିଁ? ମା ସେଇମାନଙ୍କୁ ଭଲ ପାଆନ୍ତି ବୋଲି କହୁଛନ୍ତି ଯୋଉମାନେ ବୀର, ସାହସୀ, ସ୍ପଷ୍ଟବାଦୀ। ସିଧା ସିଧା କଥା କହିପାରୁନେ ଆମେ ବର୍ତ୍ତମାନ। ଆମର ସୁବିଧା ଅସୁବିଧା ବାପା ମା ମାନଙ୍କ ଆଗରେ, ଶିକ୍ଷକଙ୍କ ଆଗରେ ଖୋଲାଖୋଲି କହିପାରୁନାହାନ୍ତି। ମନ ଭିତରେ ଯାହା ବି ପ୍ରଶ୍ନ ଅଛି ସବୁ ରଖିଥାନ୍ତୁ, କାଲି ପ୍ରଶ୍ନ ଉତ୍ତର ଆମେ କଥା ହବା। ଏଠି ଭୁଲିଯିବା, ଏଠି କେହି ଶିକ୍ଷକ ନାହାନ୍ତି, କେହି ଅପା, ସମସ୍ତେ ଅପା ଭାଇ ସାଙ୍ଗସାଥି। ଆମେ ବେଶୀ ଜାଣିଛୁ, ଆପଣମାନେ କମ ଜାଣିଛନ୍ତି, ସେଟା ନୁହଁ। ପରସ୍ପର ଯୋଉ ଆବଶ୍ୟକତା ରହିଛି ଆମ ସମସ୍ତଙ୍କର, ଯୋଉ ଲୋକ ସଂଗ୍ରାମ କଥା କହୁଥିଲେ ନା, ବର୍ତ୍ତମାନ ଭାରତ ବର୍ଷର ଯୁବପିଢି ମାନଙ୍କୁ ଆଗକୁ ଆସିବାକୁ ପଡିବ। କାହିଁକି? ଦିବ୍ୟ କର୍ମ ପାଇଁ ଆଉ ଦିବ୍ୟ ଜୀବନ ବଞ୍ଚିବା ପାଇଁ। ଅର୍ଜୁନ ଯୁଦ୍ଧ କରୁଥିଲେ, ଆଗରୁ ସମସ୍ତଙ୍କୁ ପରାସ୍ତ କରିଥିଲେ, ସମସ୍ତଙ୍କୁ ହରେଇଥିଲେ। ଯୁଦ୍ଧ କ୍ଷେତ୍ର ଆରମ୍ଭ ହେବା ପୂର୍ବରୁ, ମହାଭାରତ ଯୁଦ୍ଧ ପୂର୍ବରୁ ବସି ପଡିଲେ ଧନୁଶର ଛାଡି, ହତାଶ ନିରାଶ ପଶିଗଲା। ଅଜାକୁ ମାରିବି, ଭାଇକୁ ମାରିବି, ତାକୁ ମାରିବି, ସବୁ ବନ୍ଧୁବାନ୍ଧବ ଦେଖାଯାଉଛନ୍ତି, ସୈନ୍ୟ ଏତେ ବିନାଶ କରିବି ନା, ଏ ପାପ ଭୋଗ କିଏ କରିବ, ଏ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଦେଇ କିଏ ଗତି କରିବ, ମୁଁ ଏଗୁଡା କରିପାରିବି ନାହିଁ। ଗୀତା ଆସିଗଲା। ତା ଅର୍ଥ ଆମ ଜୀବନରେ ଯେତେବେଳେ ବି ଯୁଦ୍ଧ କ୍ଷେତ୍ର ଭଳିଆ କିଛି ସଂଗ୍ରାମ ଆସି ପହଞ୍ଚୁଛି, ଆମକୁ ସେଇଭଳି କୌଣସି ଶାସ୍ତ୍ରକୁ ନେଇ ଆଗକୁ ଯିବାକୁ ପଡିବ, ସେଇଭଳି ଏକ ଗୁରୁଙ୍କୁ ଧରି ଆଗକୁ ବଢିବାକୁ ପଡିବ।
ଭଗବାନ ଦେଖାଦେଲେ। ରାଜା କହିଲେ, ହେ ଭଗବାନ, ମତେ ସିନା ଦେଖାଦେଲ, ମୋ ପ୍ରଜାମାନଙ୍କୁ ଟିକେ ଦେଖା ଦିଅନ୍ତୁ। ମୋ ପ୍ରଜାମାନଙ୍କୁ ଦେଖାଦେଲେ ମୁଁ କୃତାର୍ଥ ହେବି। ତେଣୁ ଭଗବାନ କହିଲେ, ଭକ୍ତ ଶୁଣ। ସେ ବିଚଳିତ ହେଲେ, କହିଲେ, ଶୁଣ, କାଲି ପ୍ରଭାତରେ ତମ ସମସ୍ତଙ୍କୁ ମୁଁ ଦେଖାଦେବି ଏବଂ ତମେ ସମସ୍ତେ ଯାଇକି ସେ ଯୋଉ ଉଚ୍ଚ ପାହାଡ଼ ଅଛି, ସେଇ ପାହାଡ଼ରେ ମତେ ସମସ୍ତଙ୍କୁ ମୁଁ ଦର୍ଶନ ଦେବି। ଏବଂ ରାଜା ମନ୍ତ୍ରୀକୁ କହିଲେ, ମନ୍ତ୍ରୀ, ତମେ ସମସ୍ତଙ୍କୁ ଜଣେଇ ଦିଅ, ଆମେ ଯାଇକି ଭଗବାନଙ୍କୁ ଦର୍ଶନ କରିବା। ସମସ୍ତେ ବାହାରିଲେ। ରାଜା, ମନ୍ତ୍ରୀ, ପାରିଷଦ ବର୍ଗ, ସାଧାରଣ ପ୍ରଜା ସମସ୍ତେ ଚାଲିଲେ। ଲକ୍ଷ ଲକ୍ଷ ପଟୁଆର ଚାଲିଲା ଭଗବାନଙ୍କ ଦର୍ଶନ ପାଇଁ। ଏବଂ କିଛି ସମୟ ପରେ ଦେଖାଦେଲା କିଛି ଲୋକ ଅଲଗା ଅଲଗା ଜାଗାକୁ ଗଲେ। ଉଚ୍ଚ ପାହାଡ଼ରେ କିଏ ଅନ୍ୟ ଜାଗାକୁ ଦେଖିଲା, କିଏ ଗୋଟେ ବିଭ୍ରାନ୍ତ ହେଇଗଲା, କିଛି ଲୋକ ରହିଗଲେ। ଏବଂ କିଛି ସମୟ ପରେ ରାଜା କହିଲେ, ରାଜା ଦେଖିଲେ ମାତ୍ର 10% ଲୋକ ଚାଲିଛନ୍ତି, ଆଉ ସମସ୍ତେ କିଏ କୁଆଡେ ପଳେଇଲେଣି। ଏବଂ 10% ଲୋକ ପୁଣି ଉପରକୁ ଚାଲିଲେ ଏବଂ ଏଇ ଚାଲି ଚାଲି ବହୁତ ଉପରକୁ ଉଠିଲେ ଏବଂ ତା ଭିତରୁ କିଛି ଲୋକ ପଳେଇଲେ ଏବଂ କେବଳ ରାଜା ଆଉ ରାଣୀ ରହିଲେ। ରାଜା କହିଲେ, ଦେଖ, ଏଇ ଲୋକମାନେ କିଭଳି ଭାବରେ ଏତେ ବ୍ୟସ୍ତ ବିବ୍ରତ ଏବଂ କିଭଳି ବିଳାସ ବ୍ୟସନରେ ରହିଛନ୍ତି ଏବଂ କିଭଳି ନିଜେ ଭଗବାନଙ୍କୁ ଦର୍ଶନ ପାଇଁ ଚିନ୍ତା କରୁନାହାନ୍ତି ଏବଂ ସେମାନେ ଏଇ ସଂସାର ଜଞ୍ଜାଳରେ କେମିତି ରହିଛନ୍ତି, ଦେଖ ତ ତମେ ଟିକେ। ରାଣୀ କହିଲେ, ହଁ, ସତ କଥା, ଠିକ ଅଛି। ତାପରେ ପୁଣି ରାଜା ରାଣୀ ଚାଲିଲେ ଏବଂ ରାଣୀ ମଧ୍ୟ କିଛି ବାଟରେ ରହିଗଲେ। ରାଜା ଦେଖିଲେ କେବଳ ସିଏ ଏକୁଟିଆ ଅଛନ୍ତି, ଆଉ ସମସ୍ତେ ରହିଯାଇଛନ୍ତି। ରାଜା ଏକୁଟିଆ ଯାଇ ଭଗବାନଙ୍କୁ ଦର୍ଶନ କଲେ ଏବଂ କ୍ଷମା ମାଗିଲେ, ଭଗବାନ, ମୁଁ ଆପଣଙ୍କୁ ଦର୍ଶନ ପାଇ ଆସିଥିଲି ଲୋକମାନଙ୍କ ପାଇଁ, କିନ୍ତୁ ମୁଁ ଆଜି ଏକୁଟିଆ ଆପଣଙ୍କୁ ଦର୍ଶନ କରୁଛି। ଭଗବାନ କହିଲେ, ନା, ତୁମର କିଛି ଭୁଲ ନାହିଁ। ତୁମର ସେ ହଉଛି ଦିବ୍ୟ ଚିନ୍ତା, ଦିବ୍ୟ କର୍ମ ଦ୍ୱାରା ତୁମେ ଆଜି ଭଗବାନଙ୍କୁ ପାଇଛ ଏବଂ ଆମ ସମସ୍ତଙ୍କର ସେଇ ଦିବ୍ୟ ଚିନ୍ତା, ଦିବ୍ୟ କର୍ମ, ଦିବ୍ୟ ଚେତନା ରହିବା ଦ୍ୱାରା ଆମେ ଭଗବତ ବିମୁଖୀ ହେଇପାରିବା। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ପୂର୍ଣ୍ଣ ଯୋଗ ପାଇଁ ଆମେ କଣ କରିବା?
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜಂ ବରಂ ବରେଣ୍ୟಂ ବିଧି ବିଷ୍ଣୁ ସର୍ବେ ବସୁନ୍ଧରା ବାରି ବିମାନ ବହ୍ନି ବାୟୁ ସ୍ୱରୂପಂ ପ୍ରଣବ ବିବନ୍ଧେ, ବାୟୁ ସ୍ୱରୂପಂ ପ୍ରଣବ ବିବନ୍ଧେ, ବାୟୁ ସ୍ୱରୂପಂ ପ୍ରଣବ ବିବନ୍ଧେ। এই সকଳ ବୀଜର ଯେ ନିୟନ୍ତା ଆମର ପ୍ରଭୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଜଗତର ଜନନୀ ଆଦ୍ୟଶକ୍ତି ଶ୍ରୀମା ନିକଟରେ ମୋର ଶତକୋଟି ପ୍ରଣାମ। ଏଇ ମାଟି ଯେଉଁଠି ଆଜି ଆମେ ଆସୁଛୁ, ବାଟରେ ଦେଖୁଛୁ ମହାମାୟା, ମହାକାଳୀ, ମାହେଶ୍ୱରୀଙ୍କର ଯୋଗପୀଠ କପିଳାସ। ପୁଣି ରାସ୍ତାରେ ଆସିଲା ବେଳୁ ଯତୀନ କହୁଥିଲେ ଯେ ଏବେ ଧାନ ଫସଲର ଏତେ ଚାଲିଛି ଏ ଅଞ୍ଚଳରେ, ଯାହା ସବୁବେଳେ ମହ ମହ କରି ବାସି ଉଠୁଥିଲା ରାସ୍ତାରେ ଆସିଲା ବେଳେ, ସୀମା ଲକ୍ଷ୍ମୀଙ୍କର ଯେମିତି ଆବିର୍ଭାବ ହେଇଛି। ପୁଣି ଯୋଗକୁ ଇଏ ହେଉଛି ମା ସରସ୍ୱତୀ ଟ୍ୟୁଟୋରିଆଲ। ମା ସରସ୍ୱତୀଙ୍କର ମଧ୍ୟ ଏଠି ମାନେ ସଚରାଚର ଆଗମନ ହେଇଛି। ଏଇଭଳିଆ ପରିସ୍ଥିତିରେ ଏ ଅଞ୍ଚଳ ପୁଣି ବୀରଭୂମି, ଯାହାକି ନିକଟରେ ଆମେ ଜାଣିଛେ ଆମ ଓଡ଼ିଶାର ଗର୍ବ ଗୌରବ ବାଜିରାଉତ କ୍ଷେତ୍ର। ଏଇ ଭୂମିକୁ ମୁଁ ପ୍ରଣାମ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜିର ଏଇ ମଞ୍ଚରେ ଆମର ସଂଯୋଜକ ଭାଇ ଅରୁଣ ଭାଇ, ଯିଏକି ପାଖାପାଖି ଆମର ଯେତେ ଯାହା କାମ ସେ ପାଖାପାଖି ଅଧା ସାରି ଦଉଛନ୍ତି। ତାହେଲେ ଆମକୁ ଆଉ କିଛି କହିବାକୁ ବିଶେଷ ଭାବରେ ଭାବିବାକୁ ପଡୁନି କିମ୍ବା ଚିନ୍ତା କରିବାକୁ ପଡୁନି। ଆଜିର ନୂତନ ଅତିଥି ଭାବରେ ଆସିଥିବା ଆମର ଅପା ଲୋପା ଅପା, ଯିଏକି ବିସ୍ତୀର୍ଣ୍ଣ ଭାବରେ ଏବଂ ସାମଗ୍ରିକ ଭାବରେ ଯାହା ଆଲୋଚନା ରଖିଛନ୍ତି, ବହୁତ ସୁନ୍ଦର ଥିଲା ଏବଂ ପ୍ରଥମ ଭାବରେ ପ୍ରଥମ ବିଭକ୍ତି ତାଙ୍କର ଥିଲା, ଯୋଉ ନିବେଦନ ଥିଲା ତାହା ବହୁତ ମନ୍ତ୍ରମୁଗ୍ଧ ଥିଲା। ସେଇଥିପାଇଁ ମୁଁ ବି ତାକୁ ଶୁଣିକିରି ଆଜିର ଏଇ କାର୍ଯ୍ୟକ୍ରମରେ ମୋର ଯୋଗଦାନର ଯୋଉ ଫଳଟା ମୁଁ ପାଖାପାଖି ପାଇସାରିଲିଣି। ଆଉ ଯାହା କିଛି ବାକି ଥିଲା ଶେଷରେ ଅରୁ ଭାଇ ତାକୁ ବହୁତ ସୁନ୍ଦର ଢଙ୍ଗରେ ଉପସ୍ଥାପିତ କରିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମରେ ଯେତେ ଯାହା ବ୍ୟବସ୍ଥା ଅବ୍ୟବସ୍ଥା ମଧ୍ୟରେ ଆଗେଇ ଆସି ଯତୀନ ଏବଂ ତାଙ୍କର ପରିବାରର ଭାଇମାନେ, ଯେଉଁମାନେ କି ଆମେ ସମସ୍ତଙ୍କୁ ଦେଖୁଛୁ ଏଠି କାମରେ ଲାଗିଛନ୍ତି, ସମସ୍ତଙ୍କ ପାଖରେ ମୁଁ ବିଶେଷ ଭାବରେ ଋଣୀ, କୃତଜ୍ଞ। କ'ଣ ପାଇଁ ଆମର ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏତେ ବିରାଟ କାର୍ଯ୍ୟକ୍ରମ, ଆଉ ତାକୁ ଯେଉଁମାନେ ସାକାର କରିବେ ବୋଲି ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଅପା ଭାଇମାନେ, ଯତୀନର ଛାତ୍ରଛାତ୍ରୀମାନେ ଏବଂ ସୁଦୂରରୁ ଆସିଥିବା ଅନୁଗୁଳ ଢେଙ୍କାନାଳ ଜିଲ୍ଲାର କିଛି ପୁରୁଣା ପାଠଚକ୍ର ପ୍ରେମୀ ଅପା ଭାଇମାନେ। ଏଠି ପୂର୍ଣ୍ଣଯୋଗ ଯୋଉ କୁହାଯାଇଛି, ତାକୁ ଯଦି ବିଶ୍ଳେଷଣାତ୍ମକ ଭାବରେ କହିବା, ଆମେ ବହୁତ ବାର ଶୁଣିଛୁ, ପଢିଛୁ ଯେ ଆମର ମାନସିକ ଭାବରେ, ମନରେ, ପ୍ରାଣରେ, ଶରୀରରେ ଭଗବାନଙ୍କର ପରିପ୍ରକାଶ। କିନ୍ତୁ ମୁଁ ଆଉ ଟିକେ ତାକୁ କ୍ଲାରିଫାଇ କରିବା ପାଇଁ ଆଉ ଗୋଟିଏ ପ୍ରକାର ଶବ୍ଦରେ କହୁଛି, ଆଉ ଗୋଟିଏ ପ୍ରକାର ବ୍ୟବସ୍ଥାରେ କହୁଛି। ଆମେ ସବୁବେଳେ ଜାଣିଛେ ଯେ ପ୍ରଭୁ ନିଜେ ନିବର୍ତ୍ତନ ହେଇକରି ଏ ସଂସାର ସୃଷ୍ଟି କରିଛନ୍ତି। ତାହେଲେ ଏ ସଂସାର ସବୁ ହଉଛି ତାଙ୍କ ଦ୍ୱାରା ଏବଂ ତାଙ୍କର, ସେ ସବୁଠି ଅଛନ୍ତି। ଏଇ କଥା ଆମେ ସମସ୍ତେ ଜାଣିବା ଦରକାର। ତେଣୁ ସିଏ ଯେହେତୁ ସୃଷ୍ଟି କରିଛନ୍ତି, ସେ କଣ ବିଖଣ୍ଡିତ ରୂପ ହେଇଯାଇଛନ୍ତି। ଏ ସବୁ ସତ୍ତା ଗୁଡ଼ିକ ଯେତେବେଳେ ବିଖଣ୍ଡିତ ହେଇଯାଇଛି, ତାକୁ ପୁଣି ଏକତ୍ର କରିବା, ସେଇଟା ହିଁ ପୂର୍ଣ୍ଣଯୋଗ ଆଉ ଗୋଟିଏ ଭାଷା। ଯଦି ଏମିତି ଭାବରେ ଆମେ ତାକୁ ବୁଝିପାରିବା ଯେ ଇଏ ସିନ୍ଥେସିସ୍ ହେଉଛି, ସେ ବିଘଟନ ପ୍ରକ୍ରିୟାରେ ଆମର ଯେହେତୁ ବହୁତ ପିଲା ମୁଁ ଆଜି ଦେଖିଲି, ସେ ମତେ ଯୋଉ ରୁମଟା ଦିଆହେଇଛି ସେଠି କେମିଷ୍ଟ୍ରି ବହିଟି ପଡ଼ିଥିଲା, ସେଠି ମୋତେ ଡିକମ୍ପୋଜିସନ ହେଇଛି। ତାହେଲେ ଭଗବାନଙ୍କର ଡିକମ୍ପୋଜିସନ ହେଇଛି ଏବଂ ତାଙ୍କୁ ପୁଣି ଆମେ ସିନ୍ଥେସିସ୍ କରିବା ଏବଂ ସିନ୍ଥେସିସରେ ଆମେ ଗୋଟିଏ ଗୋଟିଏ ମାତ୍ର ଅଂଶ, ପାର୍ଟସ, ଏଇ ପାର୍ଟସ ଯୋଉ ୟୁନାଇଟ୍ ହବ, ସେଇଟାକୁ ଆମେ ପୂର୍ଣ୍ଣଯୋଗ କହୁଛେ। ଆଉ ପୂର୍ଣ୍ଣଯୋଗର ସବୁ ଆଲୋଚନାରେ ହେଇସାରିଛେ, ମାନେ ପୂର୍ଣ୍ଣଯୋଗ କଣ, କାହିଁକି, କେମିତି କଣ କରାଯିବ, ସବୁ କଥାର ପୂର୍ଣ୍ଣଯୋଗ ନାଁ ନିଆଯାଇନି, ମାତ୍ର ସବୁ ଗୁଡ଼ିକ ଏଠି ଆଲୋଚନା ସରିଛି। ତାହେଲେ ଆମ ଭିତରେ ଏଇ ବର୍ଷ ଆମେ ଏଠି ଦେଖୁଛେ ସାମ୍ନାରେ 150 ବର୍ଷ ଲେଖାଯାଇଛି, ଏପଟେ 75 ବର୍ଷ ବି ଲେଖାଯାଇଛି ସେଠି। ଏ 150 ବର୍ଷ ପାଳନ କରୁଥିବା ସମୟରେ ଦେଖନ୍ତୁ ଯୋଗ କେମିତି ହେଇଛି। ଆମେ କହୁଛେ ଯେ ଦିନେ ଏ ଯୋଉ ପୂର୍ଣ୍ଣଯୋଗ ହବ, ସେ ଗୋଟେ ଇଭଲ୍ୟୁସନର ଶେଷରେ ପୂର୍ଣ୍ଣଯୋଗ ହଉଛି, ଇଭଲ୍ୟୁସନ ହେଇ ହେଇ ପୂର୍ଣ୍ଣଯୋଗ ହଉଛି, ପୂର୍ଣ୍ଣ ହବ। ମାନେ ଆମେ ଅପୂର୍ଣ୍ଣ ଅଛନ୍ତି, ପୂର୍ଣ୍ଣ ହବା। ତେଣୁ ଇଭଲ୍ୟୁସନ ଯେତେବେଳେ ହଉଛି ପୂର୍ଣ୍ଣ ହବ। ଏବଂ ଏଇ ବର୍ଷ ଦେଖିବେ ମେଡିସିନରେ ନୋବେଲ ପ୍ରାଇଜ ଯିଏ ପାଇଛନ୍ତି ସ୍ବାଭାନ ପାବୋ, ସେ ସ୍ୱିଡିଶର ଜଣେ ଫିଜିସିଆନ, ତାଙ୍କ ଦ୍ୱାରା ଯାହା ଡିସ୍କଭରି ହେଇଛି, Discovery of extinct hominins and human evolution, ତାପରେ ତାଙ୍କର ଗୋଟେ ଦୀର୍ଘ ଗବେଷଣା ହେଇଛି। ତେଣୁ ସେଇ ଗବେଷଣା କାହିଁକି ଠିକ 150 ବର୍ଷରେ ସେଇ ଗବେଷଣାକୁ ନୋବେଲ ସଂସ୍ଥା ସ୍ୱୀକୃତି ଦେଇଛି, ଏ ନିଶ୍ଚିତ ଗୋଟେ ବଡ଼ ସଂଯୋଗ ହେଇଥିବ। କାରଣ ଯୋଉ ଇଭଲ୍ୟୁସନ ହିଁ ଏକମାତ୍ର ସାଧନ ଆମ ପାଖରେ, ଇଭଲ୍ୟୁସନ ହିଁ ସବୁ କିଛି ସମସ୍ୟାର ସମାଧାନ ଦିନେ କରିବ। ଯୋଉଟା ଭାଇ କହୁଥିଲେ ଯେ ଆଉ 7 ହାଜାର୍ସ ଆସିବ। ତେଣୁ ଇଭଲ୍ୟୁସନ ଯୋଉ ପ୍ରକାର ଚାଲିଛି, ଯୋଉ ବିଶେଷ ଭାବରେ ଚାଲିଛି, ସେଇଠି ଆମେ ଦେଖିବାକୁ ପାଇବା ଆମର ପୁନରୁତ୍ଥାନ। ତେଣୁ ସେଇଥିରେ ସେ ଯାହା କହିଛନ୍ତି ଯେ ଆମେ ଯୋଉ କହୁଛନ୍ତି ଯେ ନିଣ୍ଡରଥାଲରୁ ଆମେ ଆସିଛନ୍ତି, ନିଣ୍ଡରଥାଲରୁ ଆମେ ମଣିଷ ହେଇଛନ୍ତି, ଆମ ହୋମୋସାପିଏନ ହେଇଛନ୍ତି ନିଣ୍ଡରଥାଲ, କିନ୍ତୁ ସେଇଟାକୁ ସେ ଟିକେ ଚେଞ୍ଜ କରିଦେଇଛନ୍ତି, ସେଠି ଟିକେ ବଦଳି ଯାଇଛି। ତା ଭିତରେ ଗୋଟେ ମଧ୍ୟବର୍ତ୍ତୀ ସତ୍ତା ଥିଲା। ଯେମିତି ଆମେ ଠିକ ସେଇଭଳିଆ ଦେଖନ୍ତୁ, ଗୋଟେ ସତ୍ତା ତା ଭିତରେ ଏକ୍ସଟିଙ୍କ୍ଟ ପୁରା ହେଇଯାଇଛି। ସେଇଭଳିଆ ଆମ ପାଖରୁ ଆଉ ଗୋଟିଏ ପ୍ରକାର ଜୀବ ଆସୁଛି, କିନ୍ତୁ ସିଏ ବି ଯେତେବେଳେ ଆସିବ ତା ଭିତରେ ଏ ମଣିଷ ଏ ତ ଥାଇପାରେ ନଥାଇପାରେ, ଏ ମଣିଷର ସତ୍ତା କିଛି ରହିବ ନାହିଁ। ଏଇ ଯୋଉ ମନର ଯୋଉ ଭାବ ରହିଛି, ମନ ଯୋଉ ଆବେଗ ରହିଛି, ମନ ଯୋଉ ସ୍ଥିତି ରହିଛି, ସେଇଦିନେ ଏଇଠି ଆଉ ନଥିବ। ସେଠି ଗୋଟେ ବଡ ଭାବରେ ପ୍ରକାଶିତ ହେଇଥିବ, ତାକୁ ଆମେ ଅତିମାନସର ସେଇ ଦିବ୍ୟ ଜୀବ କହିବା। ସେଇଭଳି ଆମେ ଯେତେବେଳେ ଦେଖୁଛେ ଯେ ଆହୁରି ମଧ୍ୟ ଆଲୋଚନା ହଉଛି ଯେ ଏଇ ବର୍ଷ ଆମେ ଯୋଉ ଅମୃତ ମହୋତ୍ସବ ପାଳନ କରୁଛେ, ଆମେ ଗୋଟେ ବିଶ୍ୱଗୁରୁ ହବା ପାଇଁ ବୋଧେ ଯୋଗ୍ୟ।